ସମସ୍ତଙ୍କୁ ମୋର ଆଉ ଏକ ବ୍ଲଗକୁ ସ୍ୱାଗତ। ଫାଇନାଲି ମୁଁ ଆଜି ଗୋଟେ କଥା ଆପଣଙ୍କ ସାମ୍ନାକୁ ଆସିଛି କହିବା ପାଇଁ। ଆପଣଙ୍କର ଭଲ ପାଇବା, ଆଶୀର୍ବାଦ ପାଇଁ ମୋର ଆଜି 1000 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଗଲା। ଯାହା ସେଥିପାଇଁ ସମସ୍ତଙ୍କୁ ମୋର ବହୁତ ବହୁତ ଧନ୍ୟବାଦ। ତେଣୁ ଆଜିର ବ୍ଲଗ୍ରେ ମୁଁ ଆପଣଙ୍କୁ ପୂର୍ବରୁ ଗୋଟେ ବ୍ଲଗ୍ କରିଥିଲି, ପୂର୍ବରୁ ଦେଖେଇଥିଲି ଆମ ସାହିରେ ଯେଉଁ କୀର୍ତ୍ତନ ହେଉଛି, କୀର୍ତ୍ତନ ଗାଦି ପାଇଁ ପ୍ରସ୍ତୁତ ଚାଲିଥିଲା। ସେଇ ସମୟରେ ମୁଁ ନୂଆ ନୂଆ ଚ୍ୟାନେଲ୍ ଖୋଲିଥିଲି, ଯାହା ସେଇ ସମୟରେ ବି ଭିଡ଼ିଓ ଅପଲୋଡ଼ କରିଥିଲି। ତେଣୁ ଫାଇନାଲି ଆଜି ସେ ସମୟ ଆସିଯାଇଛି। ଆଜି ହେଉଛି ଆମ ଗାଁର ଅଗ୍ନି ଉତ୍ସବ। ଅଗ୍ନି ଉତ୍ସବ ତ ସମସ୍ତେ ପାଳନ କରନ୍ତି, କିନ୍ତୁ ଆମ ଗାଁରେ ଆଜି ଅଗ୍ନି ଉତ୍ସବ ହେଉଛି। ଅଗ୍ନି ଉତ୍ସବରେ ଆଜି ଆମ ଗାଁରେ ପ୍ରଥମ ଥର ଆମ ସାହିରେ ଯେଉଁ ମଝି ସାହି ରହିଲା, ଚଳଦିଆ ମଝି ସାହି, ମଝି ସାହିରେ ପ୍ରଥମ ଥର ମାନେ ଆଜିଠାରୁ କୀର୍ତ୍ତନ ଷ୍ଟାର୍ଟ ହେଲା। ତେଣୁ ଏଇ କୀର୍ତ୍ତନ କରିବା ପାଇଁ ମହିଳାମାନେ ଅଧିକ ଭୂମିକା ଗ୍ରହଣ କରିଥିଲେ, କାରଣ ସେମାନଙ୍କର ସହଯୋଗ ପାଇଁ ଆଜି ଆମ ସାହିରେ ଏଇ କୀର୍ତ୍ତନଟା ହେଇପାରୁଛି। କାରଣ ୟା ପୂର୍ବରୁ ଅନେକ ବାଦ ବିବାଦ ଲାଗିକି ରହିଥିଲା, କାରଣ ଏଥିପାଇଁ କି ମାନେ ଧ୍ୟାନ ଦେଉନଥିଲେ ଗୋଟେ କୀର୍ତ୍ତନଟା ହେବ, କ'ଣ କରିବ। ଅନ୍ୟ ସାହିମାନଙ୍କର ହେଉଥିଲା ବେଳେ ଆମର ହେଉନଥିଲା। ନିଶ୍ଚିତ ଭାବରେ ଆମ ସମସ୍ତଙ୍କୁ ଗୋଟେ ପ୍ରକାର କଷ୍ଟ ହେଉଥିଲା, କାରଣ ସବୁ ଗାଁରେ ଯେତେବେଳେ କୀର୍ତ୍ତନଟା ହେଉଛି, ସବୁ ସାହିରେ ହେଉଛି, ଆମ ସାହିରେ ସେମିତି ହେଉନଥିଲା। କାରଣ ଲୋକମାନେ ଆମକୁ ଗୋଟେ ଅଲଗା ପ୍ରକାର ଇଙ୍ଗିତ କରି କହୁଥିଲେ, କାରଣ ତାଙ୍କ ସାହିରେ ମାନେ ଏକଜୁଟ ନାହିଁ, ଏମାନେ କୌଣସି କଥାକୁ ମାନେ ଗୁରୁତ୍ୱର ସହକାରେ ନେଉନାହାନ୍ତି, ଯେଉଁଥିପାଇଁ ତାଙ୍କ ଗାଁରେ କିଛି ହେଉନି। ତେଣୁ ଫାଇନାଲି କିଛି ମହିଳାଙ୍କ ଉଦ୍ୟମରେ ଆଜି ସେ ଜିନିଷ ପୂରଣ ହେବାକୁ ଯାଉଛି ବା ସକ୍ସେସ୍ ହେଇଯାଇଛି। କାରଣ ଆଜି ହେଉଛି ଅଗ୍ନି ଉତ୍ସବ। ଏ ଅଗ୍ନି ଉତ୍ସବରେ ଆଜିଠାରୁ ଆମର ଏଇ ଯାହା ହେଉଛି ପ୍ରଥମ ବର୍ଷ, ଆଜି ଆମର ଅଗ୍ନି ଉତ୍ସବ ପାଳନ ସଙ୍ଗେ ସଙ୍ଗେ ତା ସହିତ ଆଜି କୀର୍ତ୍ତନ ମଧ୍ୟ ହେଉଛି। ତେଣୁ ଆଉ ଭିଡ଼ିଓକୁ ଲମ୍ବା କରିବି ନାହିଁ। ତେଣୁ ଆପଣମାନେ ମୋର ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଏପର୍ଯ୍ୟନ୍ତ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଲାଇକ୍ ସେୟାର ମଧ୍ୟ କରନ୍ତୁ, ଫେସବୁକ୍ ପେଜ୍ରେ ମୁଁ ଫଲୋ ମଧ୍ୟ କରନ୍ତୁ। ତେଣୁ ଆପଣଙ୍କ ଆଶୀର୍ବାଦ ଏମିତି ମୋ ଉପରେ ଥାଉ। ନିଶ୍ଚିତ ଭାବରେ ଆପଣଙ୍କ ଭଲ ପାଇବା ପାଇଁ ଆଜି ମୋର 1000 ସବସ୍କ୍ରାଇବର ପୂରଣ ହୋଇଯାଇଛି। ତେଣୁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ତେଣୁ ଆଉ ଲେଟ୍ କରିବା ନାହିଁ, ଆଜିର ବ୍ଲଗ୍ଟା ଷ୍ଟାର୍ଟ କରିବା।
ସେପଟେ ବାନ୍ଧିବା, କୋଉଠି ବାନ୍ଧିବ? ସେ ପାଇପ୍ ଲଗାଅ।
ରଣ।
ଖନିଆ ବାଟ ତାର ପଡିଥିବ ଏଇଠି। ଦାଦା ଯାଅ,
କାଢ, କାଢ।
ପାଇପ କଣ ଏଇଟା ରଣା ହେଇକରି ଲାଗିବ ନା କୋଉଠି?
ନା, ଏଟା ନାଡ଼ା
ଇଏ କୋଉ ଦାୟିତ୍ୱରେ ରହିଛି? ତ ତୋର କୋଉ ଦାୟିତ୍ୱ? ହଁ, କ'ଣ ନା? ହଁ, ହେଲା ଆଉ ରେଡି। ଡ୍ୟୁଟି ଲାଗିଯା, ଡ୍ୟୁଟି ଲାଗି, ଦେଖିବା କ'ଣ ହଉଛି। ରୋ ରୋ ରୋ। ଏ ନା, ତମେ ଆସିବେ ନାହିଁ।
ଆମେ ଜାଣିବୁ କଣ ଜାଣିବୁ? ଛାଡ଼ିଦେ, ଛାଡ଼ିଦେ ସେ।
ହଉ।
ସେଇଠି ମାରା।
ସେ ଟୋଟାଲି ବୁଲିକି ଆଜି କଲେକ୍ସନ କରିଦେବ ସେ ଗାଡ଼ିରେ। ଆଉ ଧାନ ଗାଡ଼ି ନେଇଯାଉଛି, ପଇସା ଦେଇକି ଯା।
ଭିଡ଼ିଓ କଲେ ମୋର କିଛି ପ୍ରଭାବ।
ହାଁ, ପଇସା ଦବୁ ନା ଦବୁନି? ବସ୍ତା ଦେଇକି ଯିବ ବୋଲି।
ପଳେଇଲା ରେ, ତାକୁ ଲକ୍ଷ୍ୟ କରିକି ଗୋଟେ ପଳେଇଲା। ପଇସା ନେଇ।
ସିଏ କଣ ହଉଛି?
ନାଇଁ, ସବୁ ସର୍ଟଟା ନେବାକୁ ପଡ଼ିବ। ହଁ।
Hello, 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 hello.
Radhe Shyam ଜପ, ହରେ କୃଷ୍ଣ ହରେ ରାମ। ନିତାଇ ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ରାଧେ ଶ୍ୟାମ ଜପ, ହରେ କୃଷ୍ଣ ହରେ ରାମ। ଗୌର ରାଧେ ଶ୍ୟାମ ଜପ, ହରେ କୃଷ୍ଣ